ଯେତେବେଳେ ମହିଳାଙ୍କ ସଂରକ୍ଷଣ କଥା ଆସୁଛି ଏବଂ ରାଜନୀତିରେ ବା ମହିଳାମାନେ ରାଜନୀତି ନେତୃତ୍ୱ ନେବେ, ଇଏ କୋଉଠି ନା କୋଉଠି ମହିଳାଙ୍କ ପାଇଁ ଗୋଟେ ଖୁସିର ଖବର, ଉତ୍ସାହର ଖବର। କିଛି ମହିଳାମାନେ ମୋ ସହିତ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଦେଖୁଛନ୍ତି ଗୋଟେ ଐତିହାସିକ ନିଷ୍ପତ୍ତି ନେବାକୁ ସିଦ୍ଧାନ୍ତ ହେଉଛି ଏବଂ ସେ ନେଇକି ଆଲୋଚନା ମଧ୍ୟ ହେବ, ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ହେବାକୁ ଯାଉଛି। ଯଦି ତାହା ଗୃହୀତ ହେଇଯାଉଛି, ତାକୁ ଐତିହାସିକ ଗୋଟେ ପଦକ୍ଷେପ ବୋଲି କୁହାଯାଏ। ତ ଆପଣମାନେ କେତେ ଖୁସି ଇଏ ମହିଳାଙ୍କ ପାଇଁ ଯୋଉ ସଂରକ୍ଷଣ ବ୍ୟବସ୍ଥା?
ପ୍ରଥମେ ତ ମୁଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେ ମହିଳାଙ୍କ ପାଇଁ ଏତେ କଥା ଭାବିକିରି ସେ ଗୋଟେ ଏମିତି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମହିଳାଙ୍କ ପାଇଁ। ମହିଳା ଯେମିତି ଗୋଟେ ସମାଜର ମୁଖ୍ୟ ସ୍ରୋତରେ ଆସିକି ସାମିଲ ହେଇପାରିବେ, ପାର୍ଲାମେଣ୍ଟରେ ବା ବିଭିନ୍ନ ରାଜନୀତି କ୍ଷେତ୍ରରେ ସେମାନେ ମହିଳାଙ୍କ ସମସ୍ୟାକୁ ନେଇକି ଉପସ୍ଥାପନ କରିପାରିବେ, ସେଇଥିପାଇଁ ମହିଳାଙ୍କ ପାଇଁ ସେ ଆମେ ବହୁତ ଖୁସି, ମାନେ ସେ ଖୁସିର ଆଉ କୌଣସି ଠିକଣା ନାହିଁ। ଏତେ ଖୁସି ପ୍ରଧାନମନ୍ତ୍ରୀଙ୍କ ସେଇ ଡିସିସନ ପାଇଁ।
ତ ଆପଣ କେମିତି ଦେଖନ୍ତି, ଯେତେବେଳେ ମହିଳାଙ୍କ ପାଇଁ ଅଗ୍ରାଧିକାର କଥା କୁହାଯାଏ, ମହିଳାଙ୍କୁ ଆଗରେ ଥିବା କଥା କୁହାଯାଏ, କିନ୍ତୁ ବାସ୍ତବ ଚିତ୍ରରେ ଆମେ ଦେଖୁ ପୁରୁଷ ପ୍ରଧାନ ସମାଜ ଭିତରେ ମହିଳା କୋଉଠି ନା କୋଉଠି ଅବହେଳିତ ହେଇଯାନ୍ତି, ତାଙ୍କୁ ସେତିକି ଗୁରୁତ୍ୱ ଦିଆଯାଏନି। ତ ଏ ନିଷ୍ପତ୍ତି ମହିଳାଙ୍କୁ ସେତିକି ତାଙ୍କର ସ୍ୱାଭିମାନ ବଜେଇ ରଖିବା ପାଇଁ ବା ଅଗ୍ରାଧିକାର ବଜେଇ ରଖିବା ପାଇଁ ସେତିକି ସୁଯୋଗ ଆଣିବ ତ?
ନିଶ୍ଚିତ ଆଣିବ, କାହିଁକି ନା ଯେତେବେଳେ ପୁରୁଷ ପ୍ରଧାନ, ସେଟା ତ ସତ କଥା ଯେ ଏଇଟା ହଉଛି ନିରାଟ ସତ୍ୟ ଯେ ପୁରୁଷ ପ୍ରଧାନ ମହିଳାଙ୍କୁ ଆଗକୁ ନେବାକୁ ଦିଆଯାଏନି, କିନ୍ତୁ ତାଙ୍କୁ ସେତିକି ସୁଯୋଗ ମିଳେନି। ଏବେ ଯଦି ମାନେ ପ୍ରଧାନମନ୍ତ୍ରୀଙ୍କ ଏଇ ନିଷ୍ପତ୍ତି ଫଳରେ ମାନେ ରାଜନୀତି କ୍ଷେତ୍ରରେ ଆଟଲିଷ୍ଟ ପଲ୍ଲୀରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେତେବେଳେ ତାଙ୍କୁ ସୁଯୋଗ ଦିଆଯିବ, ସେତେବେଳେ ନିଶ୍ଚିତ ଭାବରେ ମହିଳା ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ନିଶ୍ଚିତ ସେ ଦୃଢ଼ ପରିକର ହେବ, ନିଶ୍ଚିତ ସେ।
ଆପଣଙ୍କୁ ଯଦି ସୁଯୋଗ ମିଳେ, ଆପଣ ନେତୃତ୍ୱ ନେବା ପାଇଁ ଆଗେଇ ଆସିବେ?
ନିଶ୍ଚିତ ଆଗେଇ ଆସିବି, କାହିଁକି ଆସିବିନି? ମାନେ ମତେ ଯଦି ସୁଯୋଗ ଦିଆଯିବ ତ ମୁଁ କାହିଁକି ପଛରେ ପଡ଼ିବି? ଆଜିକାଲି ଆଜି ମହିଳା ଗୋଟେ କୌଣସି କ୍ଷେତ୍ରରେ ପଛରେ ପଡ଼ିନାହିଁ। ତେଣୁ ଆଜି ଯଦି ମହିଳା ଗୋଟେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ଯଦି ଇଏ ହେଲାଣି, ମାନେ ପାର୍ଲାମେଣ୍ଟରେ ମାନେ ଆମର ପାଇଲଟ ହେଇକି ମାନେ ଉଡ଼ାଜାହାଜ ଚଲେଇଲାଣି, ତ ବିଶେଷ କରି ସୀମାନ୍ତ କ୍ଷେତ୍ରରେ ମଧ୍ୟ ମହିଳା ଗୋଟେ ସୈନିକ ହେଇକି ସେଠି ସେ ଯୁଦ୍ଧ କରିପାରୁଛି। ତେଣୁ ମୁଁ କାହିଁକି, ମୁଁ ବି ନିଶ୍ଚିତ ଭାବରେ ମତେ
ନିହାତି ସେ ଉତ୍ସାହ ଆମେ ଦେଖିପାରୁଛୁ। ମ୍ୟାଡାମ, ଆପଣ କଣ କହିବେ ଏଇ ନିଷ୍ପତ୍ତିକୁ ନେଇକି?
ହଁ, ପ୍ରଥମତଃ ଆମର ମାନ୍ୟବର ନରେନ୍ଦ୍ର ମୋଦି ଆମର ଇଏଙ୍କୁ ଧନ୍ୟବାଦ ଦେବି। ଏଇ ମାନେ ଯୋଉ ହେଇଛି ନାରୀ ଶକ୍ତି ବନ୍ଧନ ନିୟମଟା ଲାଗୁ ହେଇଛି, ଆ ଦେହରେ କ'ଣ ହଉଛି ନା, ଯୋଉ ଲେଡିଜ ମାନେ ଇଚ୍ଛା ଶକ୍ତି, ଯୋଉ ଟ୍ୟାଲେଣ୍ଟ ଥିଲା, ସେ ଘର ଭିତରେ ଚୁଲି ଭିତରେ ରହିଯାଉଥିଲା, ସେ ଆଉ ବାହାରକୁ ଆସିପାରୁନଥିଲା। ଅନ୍ୟାନ୍ୟ କ୍ଷେତ୍ରରେ ଆସୁଛନ୍ତି, କିନ୍ତୁ ଯୋଉ ପାର୍ଲାମେଣ୍ଟ ଯୋଉ ଡିସିସନ ନେବାର ଯୋଉ ଇଚ୍ଛା ଶକ୍ତି ଥାଏ, ଘର ଯେମିତି ସମ୍ଭାଳି ମାନେ ମୁରବୀ ହିସାବରେ ବି ସେମାନେ ନିଅନ୍ତି, ଆଜି ପାର୍ଲାମେଣ୍ଟରେ ରହିକି ବା ଲୋକସଭା ଆଉ ରାଜ୍ୟସଭାରେ ସେମାନେ ଡିସିସନ ଦେଇପାରିବେ। ଏହା ଗୋଟେ ମାନେ ବହୁତ ବଢୁଛି।
ଆତ୍ମବିଶ୍ୱାସ ବଢୁଛି କି?
ଆମ ଭିତରେ ଯୋଉ ଇଚ୍ଛା ଶକ୍ତିଟା ଜାଗ୍ରତ ହଉଛି, ମୁଁ ବି ପାରିବି, ମୋ ସାଙ୍ଗରେ ଥିବା ଅନେକ ଗୁଡ଼ିଏ ମହିଳାମାନେ ନିଶ୍ଚିନ୍ତ ଆଗକୁ ଆସିବେ।
ନିହାତି। ଆପଣ ମ୍ୟାଡାମ, ଆପଣ କଣ କହିବେ ଯେ ଆପଣ ନେତୃତ୍ୱ ନେବା ପାଇଁ କେତେ ଇଚ୍ଛୁକ ଅଛନ୍ତି ବର୍ତ୍ତମାନ, ଯଦି ଆପଣଙ୍କୁ ସୁଯୋଗ ମିଳୁଛି, ଆଉ ଏ ନିଷ୍ପତ୍ତିକୁ ନେଇ କଣ କହିବେ?
ମୋଦିଜୀଙ୍କୁ ପ୍ରଥମେ ଧନ୍ୟବାଦ। ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ଯାହାକୁ ଯୋଉ ସୁଯୋଗ ମିଳେ ସେ କେବେ ଛାଡ଼ିବା ପାଇଁ ଚାହିଁବେନି।
ନିହାତି ଛାଡ଼ିବେନି। ଆପଣ କଣ କହିବେ ମ୍ୟାଡାମ?
ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ଯଦି ନେତୃତ୍ୱ ନେବାର ସୁଯୋଗ ମିଳିଲା କି କେହି ସୁଯୋଗ ଦେଲେ ଆପଣଙ୍କୁ ଯେ ଆପଣ ଆସନ୍ତୁ ନେତୃତ୍ୱ ନିଅନ୍ତୁ, ଆପଣ ଆଗେଇବେ?
ନିହାତି, ନିଶ୍ଚିନ୍ତ ଆଗେଇବୁ। କେହି ସୁଯୋଗ, କେହି ଲେଡିଜ ଚାହିଁବେନି ହାତ ଛଡା କରନ୍ତୁ। ଯେତେବେଳେ ମୋଦିଜୀ ନିଜେ ଆମକୁ ସୁଯୋଗ ଦେଇଛନ୍ତି, ଆମେ କାହିଁ ହାତ ଛଡା କରିବୁ?
ହାତ ଛଡା କରିବେନି। ଆପଣ ଦେଖୁଛନ୍ତି ଉତ୍ସାହ କେତେ ଖୁସି ଅଛି। ମ୍ୟାଡାମ, କଣ କହିବେ ଆପଣ?
ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ଜରିଆରେ ଏ ମେସେଜଟା ସମସ୍ତଙ୍କୁ ପହଞ୍ଚୁଛି। ତାପରେ ମୋଦିଜୀଙ୍କୁ, ତାପରେ ଯେହେତୁ ମୋ ଭଉଣୀମାନେ କହିଲେ, ନାରୀର ପଣତ କାନ୍ତଳେ ମ୍ୟାଡ଼ାମ ବ୍ରହ୍ମାଣ୍ଡ, ପୁରା ବ୍ରହ୍ମାଣ୍ଡ, ନାରୀ ଶକ୍ତି ସବୁଠୁ ଆଗରେ। ଆଉ ମୋଦିଜୀ ସେଇଟା ଗୋଟେ ସ୍ୱୀକୃତି ଦେଇଛନ୍ତି। ଆମେମାନେ ନିଶ୍ଚିତ ପାରିବୁ। ସେ ପ୍ରିୟା ଆପା କହିଲେ କି ନାରୀର ଗୋଟେ ଅଧିକାରଟାକୁ ପୁରୁଷମାନେ କି ଅନ୍ୟମାନେ ଘରର ଲୋକମାନେ ଚୁଲି ଭିତରେ ରଖିଦେଉଥିଲେ, ଆମେ ବାହାରିକି ଆସୁ, ଆମେ ପାରିବୁ ନିଶ୍ଚିତ। We can do. ଆମେ ବହୁତ ଉତ୍ସାହ ଅଛୁ, ଆମେ ପାରିବୁ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ ଭାବରେ ପାରିବେ। ଏଇଠି ଆଉ ଜଣେ ମ୍ୟାଡାମ ରହିଯାଇଛନ୍ତି। ମ୍ୟାଡାମ, ଆପଣ କଣ କହିବେ ଯେ ବର୍ତ୍ତମାନ ଯୋଉଭଳି ଭାବରେ ରାଜନୀତି କ୍ଷେତ୍ରରେ ହୁଅନ୍ତୁ, ସବୁଠି ମହିଳାମାନେ ଯଦିଓ ଆଗରେ ଅଛନ୍ତି, କିନ୍ତୁ ସେଥିରେ ସୁଯୋଗ ପାଆନ୍ତି ନାହିଁ। ଯଦି ସେମାନଙ୍କ ପାଇଁ ରିଜର୍ଭେସନ କରାଯିବ, ତାହେଲେ ସେମାନଙ୍କୁ ସେ ତାଙ୍କ ଅଧିକାର କେହି ଛଡେଇ ନେଇ ପାରିବେ ନାହିଁ। ଏଥିରେ ଯୋଉ ଆପଣ ତାକୁ ନେଇ କଣ କହିବେ?
ସେ ତ ବିହାରୀ, ହିନ୍ଦୀ ଜାଣେ।
ଆପଣ ହିନ୍ଦୀ ବି ବୋଲି।
କେହି ତ କେହି, ହଁ।
धन्यवाद मोदी जी को, बस।
କେହି କାହାର ଛାଡ଼ିବେ ନାହିଁ।
ଛାଡ଼ିବେ ନାହିଁ।
ଆପଣ ମ୍ୟାଡାମ, ଆମେ ସେଇ କଥା ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ। ଏବେ ଯେତେବେଳେ ଦେଖୁଛନ୍ତି, ଯେତେବେଳେ ରାଜନୀତି କଥା ଆସେ, ସେତେବେଳେ ଯେତେବେଳେ ଟିକଟ ନେବା କଥା ହୁଏ, ଆଶାୟୀ ଅନେକ ଅଛନ୍ତି, ଅନେକ ଦଳ, ବିଭିନ୍ନ ଦଳରେ କର୍ମୀମାନେ, ମହିଳାମାନେ ଅଛନ୍ତି। ସେମାନଙ୍କ ମନ ଭିତରେ କୋଉଠି ନା କୋଉଠି ଥାଏ ଯେ ଆମକୁ ଟିକଟଟେ ମିଳନ୍ତା କି, ସେ କାଉନସିଲରଟେ ହୁଅନ୍ତୁ ବା ବିଧାନସଭା ପାଇଁ ହୁଅନ୍ତୁ ବା ରାଜ୍ୟସଭା ପାଇଁ ହୁଅନ୍ତୁ, ତ ସେମାନଙ୍କ ଇଚ୍ଛା ଥାଏ। କିନ୍ତୁ ଯେତେବେଳେ ଦେଖନ୍ତି ଆମକୁ କଣ ଟିକଟ ମିଳିବ, ଏ ମନୋଭାବ ଗୋଟେ ମନ ଭିତରେ ଥାଏ। ତ ଇଏ ଯଦି ଆପଣ ଇଏ ଐତିହାସିକ ନିଷ୍ପତ୍ତି ଯଦି ନିଆଯାଉଛି ସ୍ୱତନ୍ତ୍ର ଭାବରେ।
ରିଜର୍ଭେସନ ରହୁଛି, ସେ ଅଧିକାର କୋଉଠି ନା କୋଉଠି ଗୋଟେ ଆଗ ଧାଡ଼ିକୁ ଆସିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଆସିବ। ସେଇଥିପାଇଁ ତ ମୋଦିଜୀ ଏତିକି ଭାବିକିରି ମହିଳାମାନଙ୍କୁ 33%, ଯୋଉଟାକି ଆମର ଭାରତ ସ୍ୱାଧୀନ ହେଲା ପରେ ମାତ୍ର ପାର୍ଲାମେଣ୍ଟରେ ଆମର 4% ଥିଲା, ସେଇଟା ଆଜି ଆସିକି 33% ହେଲାଣି। ତେଣୁ ଯେତେବେଳେ ରିଜର୍ଭେସନ ରହିବ, ମହିଳାମାନଙ୍କୁ ନିଶ୍ଚିତ ଦେବାକୁ ବି ସେମାନେ ବାଧ୍ୟ ହେବେ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ।
ସୁଯୋଗ କେହି ଆଉ ହାତେଇବେ ନାହିଁ। ଆପଣ ଯୋଉ ତାଙ୍କ ସୁଯୋଗ କେହି ହାତେଇବାର ଅପସନ ହିଁ ରହିବନି ଯେତେବେଳେ ରିଜର୍ଭେସନ ହେଇଯିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ମାନେ ଏତେ ଦିନ ଆଗରୁ ସେ ଏଇଟାକୁ ଗୃହୀତ କରାହେଇଥିଲା, କିନ୍ତୁ ଏବେ ମୋଦିଜୀଙ୍କ ଦ୍ୱାରା ହିଁ ସଫଳ ହେଇଛି।
ଆଜି ଯୋଉ ସ୍ୱତନ୍ତ୍ର ଅଧିବେଶନ ହବ, ଆଲୋଚନା ଭାବୁଛନ୍ତି ଯେ ସମସ୍ତେ ଗୃହୀତ ହବ ବୋଲି ସମସ୍ତେ?
100% ହବ, ହବା ହିଁ ଜରୁରୀ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ କେତେ ଉତ୍ସାହ ରହିଛି ମହିଳାଙ୍କ ଭିତରେ ଏ ନିଷ୍ପତ୍ତିକୁ ନେଇକି ଏବଂ ନେତୃତ୍ୱ ନେବାକୁ ସମସ୍ତଙ୍କର ଆଗ୍ରହ।
ନିହାତି ଭାବରେ ନେତୃତ୍ୱ ନେବା ପାଇଁ ମହିଳାଙ୍କ ଭିତରେ ସେ ଇଚ୍ଛା ରହୁଛି, ସେ ଆତ୍ମବିଶ୍ୱାସ ରହୁଛି, ସେ କନଫିଡେନ୍ସ ରହୁଛି, ଯାହାକି ଦେଖିବାକୁ ମିଳୁଛି। ଏବଂ ଏସବୁ ଭିତରେ ଇଏ ଏକ ଐତିହାସିକ ନିଷ୍ପତ୍ତି ଯାହାକି ନେବା ପାଇଁ ଯାଉଛନ୍ତି, କାରଣ ମହିଳାଙ୍କୁ 33% ସଂରକ୍ଷଣ ନେଇ ବିଧେୟକ ନେଇ ଆଜିଠୁ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ, ମହିଳାଙ୍କ ସହିତ ଆଲୋଚନା କରୁଥିଲେ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।